ନମସ୍କାର, ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଯେ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଭାବିପାରୁଥିବେ ମୁଁ ଏଠି ଏକୁଟିଆ କରିବାର ତାତ୍ପର୍ଯ୍ୟ କ'ଣ ନା, ଅଙ୍କିତା ମୋ ସହିତ ନାହାନ୍ତି, କାରଣ ମୋ ଉପରେ ସେ ବହୁତ ରାଗିଛନ୍ତି। ଯଦି ଏଇ ସପ୍ତାହରେ ସେ ଯଦି ମୋ ଉପରେ ରାଗିବେ, ଆପଣ ଜାଣିପାରୁଥିବେ କ'ଣଟା ଏ ସପ୍ତାହ ଚାଲିଛି। ଆଉ ମୁହଁଟାକୁ ପୁରା ହାଣ୍ଡି ଭଳିଆ କରିଛନ୍ତି। ମୋତେ ଟିକେ ଟାଇମ୍ ହଉନି। ସେ ମୋତେ କହୁଥିଲା ଟିକେ ଯିବା, ସାଢ଼େ ଟିକେ ଯିବା। ମୁଁ କହିଲି ନାଇଁ, ମୋର ଟିକେ ଲେଟ୍ ଅଛି, ଟିକେ ୱାର୍କ ଲୋଡ୍ ଟିକେ ବଢ଼ିଯାଇଛି ଆଉ ମୁଁ ଟିକେ ଆସୁଛି ଲେଟ୍ରେ, ସେଥିପାଇଁ ଟିକେ ଟାଇମ୍ ଦେବା। ମୁଁ କହିଲି ଆଜି ଶନିବାର ଅଛି, ମୁଁ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଦେଖିବା, ମୁଁ ତ ଦେଖୁଛି ଏବେ ସେ କ'ଣ କରୁଛନ୍ତି। ଗୁଡୁ ବାବା ଏଠି ସକାଳୁ ସକାଳୁ ଉଠି ବସିଛନ୍ତି, ଖାଲି ଫୋନ ମାଗୁଛନ୍ତି। ତାଙ୍କ ମା ତ ଜାଣିଛନ୍ତି ମୋ ଉପରେ ରାଗିକି ପୁରା ଇଏ, ଆଉ ଇଏ ତ ଆଉ ଏମିତି ରାଗିଛନ୍ତି ମୋ ଉପରେ ଯେ ଫୋନ ମାଗୁଥିଲେ, ମୁଁ ଫୋନ ଦେଲିନି ବୋଲି ଏମିତି ରାଗିଛନ୍ତି ମୋ ଉପରେ। ଏବେ ମା ବି ତାଙ୍କର ଏମିତି ରାଗିଛନ୍ତି ମୋ ଉପରେ। ଦେଖନ୍ତୁ ଏଠି କଣ ଚାଲିଛି, କଣ ଏଠି? ଆଁ, କଣ ଚାଲିଛି କଣ?
ନାଇଁ।
ଆଉ ଖାଇବାକୁ ହେଇ ସାରିଲା ମୋ ପାଇଁ?
ତମ ପାଇଁ ଖାଇବା ହବନି।
କାହିଁକି?
ପୁରା ଜିଦା ହନି ହେଲା। ଆଉ ପୁଅ ପିଲାମାନେ ନା ସତରେ ଆକ୍ଚୁଆଲି ବହୁତ ସେଲଫିସ୍ ହେଲା।
କଣ ପାଇଁ?
କଣ ପାଇଁ ମନ ତ କଣ ପାଇଁ ମାନେ ବାହାଘର ପୂର୍ବରୁ ହଉ କି ନୂଆ ନୂଆ ମ୍ୟାରେଜ ବେଳେ ତ ଏମିତି କହିବେ ଧନ, ଗେଲୁ, ପୁଚୁ ଆଉ ଆମେ।
ନା, ମୁଁ ତ କୋଉଦିନ ଡାକିନି ଏମିତି। ଆଁ?
ଡାକିଛ ହେଲା।
କୋଉଠି ଡାକିଛି ମୁଁ ଏମିତି? ମୁଁ ଡାକେନି ଏମିତି। ମୁଁ ଆମ ପାଗଲାକୁ ଡାକେଇ ଏମିତି ନା।
ଡାକିଛ, ମିଛ କୁହନି ନା, ତ ଡାକନ୍ତିନି ମାନେ ଏମିତି କହିବେ, ଆମେ ବାହାଘର ହେଇସାରୁ ପୁରା ଏମିତି ସେଲିବ୍ରେସନ କରିବା, ସେମିତି କରିବା, କିନ୍ତୁ ବାହାଘର ଯେମିତି ସରିଯିବ, ଟିକେ ପୁରୁଣା ହେଇଯିବ, ତାପରେ ମାନେ ଗୋଟେ ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି, ଗୋଟେ ଗୋଲାପ ଫୁଲ ତ ତାର ଗୋଟେ ପାଖୁଡ଼ା ବି ମିଳିଲାନି।
ବାବୁ? ଗୋଲାପ ପାଖୁଡାକୁ ଛୁଇଁଲା ମାନେ ସେ କଣ୍ଟା ହାତରେ ପଡି ଯାଉଛି। ସେଣୁ ସେ କଣ୍ଟା ହଉଛି ତାର ସପୋର୍ଟ, ମାନେ ତାକୁ ସେ ମନା କରିଥବ ଯେ ମତେ ଛୁଅନି ତମେ ଏଇ ଟାଇମରେ, ବୁଝ ନା ନାଇଁ?
ମାନେ ଏତେ ସେଲଫିସ୍। ଯୋଉ ଭାଲେଣ୍ଟାଇନ୍ସ ୱିକ୍ ଷ୍ଟାର୍ଟ ହେଲା କୋଉ ବାରେ? ମଙ୍ଗଳବାର ଷ୍ଟାର୍ଟ ହେଲା। ହଁ, ମଙ୍ଗଳବାର ଷ୍ଟାର୍ଟ ହେଲା। ସେଦିନ ମାନେ ଇଭିନିଂରେ, ମାନେ ମୁଁ ସେଦିନ ଦିନ ସାରା ଭାବୁଛି ମତେ ଟିକେ ୱିଶ୍ କରିବେ, କଣ କରିବେ, କିଛି ନାହିଁ। ତାପରେ ମୁଁ ମଙ୍ଗଳବାର ଦିନ ମାନେ ମୁଁ ତାଙ୍କୁ ସେଠି ସକାଳେ ପୁଣି ଗାର୍ଡେନିଂ ବୁଲେଇ ବାଲେଇ କହୁଛି, ଆଜି କଣ ଜାଣିଛ ନା ରିଚାର୍ଜ ଟାଇମ୍ ହେଇଗଲାଣି କି? ମୁଁ କହିଲି ହଁ ରିଚାର୍ଜ। ମାନେ ଏମିତି ଗୋଟେ କଥା କହୁଛି, ରିଚାର୍ଜ ଟାଇମ୍ କଥା। ପୁଣି ସେଦିନ ମଙ୍ଗଳବାର ସନ୍ଧ୍ୟା ହେଲା, ତାପରେ ସାର୍ ଆମର ଡ୍ୟୁଟିରୁ ଟିକେ ଲେଟ୍ ହେଇଗଲା। ଏବେ ଟିକେ କାମ ବୋଧେ ପ୍ରେସର ରହୁଛି, 8ଟା ବେଳେ ବେଳେ ହେଇଯାଉଛି ଆସୁ। ସେଦିନ ସନ୍ଧ୍ୟା, ମାନେ ମୁଁ ସନ୍ଧ୍ୟା ହେଇଛି ଆଉ 6:30 ଖଣ୍ଡେ ହେଇଯିବ ବୋଧେ। ମଙ୍ଗଳବାର ଦିନ ଆସିକି ବାହାରେ ମତେ ଡାକୁଛନ୍ତି ଯେ ଟିକେ ଶୁଣିଲ। ମୁଁ ପୁରା ସରେଇକି ଡାକୁଛନ୍ତି, ଶୁଣି ନେଇଗଲା। ମୁଁ ଭାବିଲି କଣ ପାଇଁ ଡାକୁଛନ୍ତି। ମୁଁ ଏଠୁ କ୍ଷୀର ଯେତେବେଳେ ଗରମ କରୁଥିଲି, ଗୁଡୁ ଏଠୁ ତା ବାପା ଆସିବ ମାନେ ପୁରା ଦୌଡ଼ିକି ପଳେଇବ ଯାଇକି। ଗୁଡୁ ଯାଇକି ସେଠି ଦେଖିକି ଆସିକି ମତେ କହୁଛି, ମାମା, ବାପା ତ କଣ ଦଉଛନ୍ତି ନା ଆଣିଛନ୍ତି କଣ ଏମିତି ଗୋଟେ କହିଲା। ଆଉ ମୁଁ ଏଠୁ ପୁରା ମନେ ମନେ ପୁରା ଖୁସି, ଆଉ ସାର୍ ମତେ କଣ ଗୋଟେ ସରପ୍ରାଇଜ ଆଣିଛନ୍ତି ଆଉ ରୋଜ ଡେ ଅଛି। ମୁଁ ମାନେ ଏଇଠି କ୍ଷୀର ଗରମ କରୁଛି ନା, ଏଇଠୁ ଗେଟ୍ ଯାଏଁ ଯିବା ଭିତରେ ମାନେ କେତେ କଣ ସବୁ ପୁରା ଭାବି ମନ ପୁରା ଖୁସିରେ ପୁରା କୁହନି ମାନେ ଉଡୁଛି। ଆଉ ମୁଁ ଏଠୁ ଏଇଠୁ ଗେଟ୍ ଯାଏଁ ଯିବା ଭିତରେ ଭାବି ଯାଉଛି କଣ, ମୁଁ କହିଲି ସାର୍ ଆଜି ଯୋଉ ରୋଜ ଆଣିଛନ୍ତି।
କିଛି ନାହିଁ, ଠିକ ଅଛି, ମନ ଦୁଃଖ କରିବାର ନାହିଁ। ଏବେ ଖଣ୍ଡଗିରି ମେଳା ଚାଲିଛି। ଖଣ୍ଡଗିରି ମେଳା ବହୁତ ସେଠି ଲୋକ ଦର୍ଶକ ବି ସେଠି ବହୁତ ହେବେ। ଯିବା ବୁଲିବାକୁ ସେଠି। ସରିଗଲାଣି ବୋଧେ ଖଣ୍ଡଗିରି ବୋଧେ, ଦେଖିବା କଣ ଥବ ବୋଧେ ଆଜି ନା କଣ।
ମୁଁ ଏଇଠୁ ଗେଟ୍ ଯାଏ ଯିବା ଭିତରେ କାରଣ କେତେ କଣ ଭାବି ନା, ମୁଁ ଏଇଠୁ ଫାଷ୍ଟ ଯେତେବେଳେ ଗଲି, ମୁଁ କହିଲି କି ବାବା ସାଉଣ୍ଡ ତ ଯିବା ଭିତରେ କେତେ କଣ, ମୁଁ କହିଲି ସାର୍ ଆଜି ଗୋଲାପ ମାନେ ଗୋଟେ ବୁକେ ଆଣିଥିବେ, ଗୋଟେ ନହେଲେ ପୁଳାଏ ଖଣ୍ଡେ ଆଣିଥିବେ ମେଞ୍ଚେ, ଆମେ ଫାଷ୍ଟ ଟିକେ ସେଲଫି ନବୁ, ମୁଁ ତାକୁ ଷ୍ଟାଟସ୍ ଅପଲୋଡ କରିବି, ତାପରେ ଆମେ କଣ କରିବା କହିଲ ରିଲ୍ସ ବନେଇବା, କେତେ କଣ ଭାବି ଦେଇଛି ଏଇଠୁ ପୁରା। ତାପରେ ଏଠୁ ମୁଁ ଯେତେବେଳେ ଯାଇକି ପହଞ୍ଚିଗଲି, ଯାଇକି ପହଞ୍ଚିବା ଭିତରେ ସାର୍ ମତେ ପରିବା ବ୍ୟାଗଟାକୁ ଧରେଇ ଦଉଛନ୍ତି, ଧରେଇ କହୁଛନ୍ତି ଏଇଟା ଟିକେ ନେଇକି ରଖିଦିଅ, ଏଇଟା ଟିକେ ନେଇକି ରଖିଦିଅ, ମୁଁ ଯାଉଛି ଟିକେ ମଶା ଧୂପଟା ଆଣିକି ଆଉଛି।
ଭଗବାନ, ସତରେ ସମସ୍ତେ ଏମିତି ନା ମାନେ ଜଣେ ଜଣେ ସମସ୍ତେ ହେଇନଥିବେ, କିନ୍ତୁ ସମସ୍ତେ ହେଇଥାନ୍ତେ କେହି ତ ଭ୍ୟାଲେଣ୍ଟାଇନ୍ସ ୱିକ୍ କୁ ସେଲିବ୍ରେସନ କରିନଥାନ୍ତେ, ସେୟା ଠିକ।
ହଉ ଛାଡ଼, ସେ ଯାହା ହଉନା କାହିଁ, କିଛି ନାହିଁ। କାଲି ତ ସଣ୍ଡେ ଅଛି, କାଲି ଯୁଆଡ଼େ ଯିବା କଥା ଯିବ ମୋ ସହିତ ବୁଲିବାକୁ, ହେଲା। କାଲି ତ କିଛି ଫ୍ରି ମୁଁ ଅଛି। ଆଉ ବିଶେଷ କରି ମୁଁ ତମ ଖଣ୍ଡଗିରି ନେଇକି ଯିବି ବୁଲିବାକୁ। ଖଣ୍ଡଗିରି ଯୋଉ ପାହାଡ଼, ଯୋଉ ମାଙ୍କଡ଼ ଥିବେ, ସେଠି ତାଙ୍କରି ପାଖରେ ବସିବ, ବୁଲିକି ଆସିବ। ହଉ ହଉ, ମନ ଦୁଃଖ କରନି, କୁହ। ଆଜି ପୁରା ପ୍ରମିଜ, ଆଜି ପ୍ରମିଜ କରି କୁହାଯିବ ଆଉ ସତ୍ୟ ତ୍ରିବାର ସତ୍ୟ କରି କୁହାଯିବ। ଆଉ ତେଣୁକରି ତାର ଫାଇଦା କିଛି ଉଠେଇବାକୁ ଚେଷ୍ଟା କରିବନି, ବଡ଼ ସଙ୍କଟରେ ମତେ ପକେଇବ, ହେଲା।
ପ୍ରମିସ ପ୍ରମିସ କରିବାକୁ ପଡିବ। କଣ ପ୍ରମିସ?
ପ୍ରମିଜ ଆଗରୁ ତୁମେ କହିବ ମାନେ ସମୁଦ୍ର ଯାଇ ମନ୍ଥନ କର କି ଇଏ କର, ସେଇଟା କଣ ହେଇପାରିବ?
ଏଇଟା ମୁଁ କହିବିନି। ସମୁଦ୍ର ମନ୍ଥନ ସମ୍ଭବ? ଏଇଟା ମୁଁ କେବେ କହିହବ? ପ୍ରମିସ ଗୋଟେ ଭଲ ପ୍ରମିସ କରିବାକୁ ପଡିବ ଯେ ସବୁବେଳେ ସାଥ ଦବ, ହେଲା। ଆଉ
ସାତ କଣ ତମେ ଛାଡି ଦେଇଛି କୋଉଦିନ ନା କଣ? ନା ମୁଁ ପଳେଇଛି କୋଉଠି ଛାଡିକି?
ସେଇଥିରେ ନୁହଁ, ମାନେ ସାଥ ମାନେ ଖାଲି ଯେ ଛାଡିଦବା ସେଇଟା ନୁହଁ, ସବୁ ଜିନିଷରେ ସପୋର୍ଟ କରିବା, ଭଲ ପାଇବା ଦବା, ମାନେ ସପୋର୍ଟ ମାନେ ବୁଝିପାରୁଥିବ, ମାନେ ସବୁଥିରେ ମାନେ ଯୋଉ ମୁଁ ଯାହା କହିବି ସେଥିରେ ସାଥ ଦବା ଦରକାର।
ତ ଆପଣ କମେଣ୍ଟ ଦେଇକି ଦେଖିବେ କଣଟା ମୁଁ ସାଥ ଦଉନି, କଣଟା କରୁନି ତାଙ୍କ ପାଇଁ, ମତେ ଟିକେ ଖାଲି କହିବେ। ଯୋଉ ସପୋର୍ଟ କଥା ସେ କହିଲେ, ଉଠେଇଲେ ଏବେ, ସେଇଟା ଟିକେ ଆପଣ କମେଣ୍ଟ ସେକ୍ସନ ଟିକେ ଜଣେଇବେ ଟିକେ।
ନା, ସବୁଥିରେ ସାଥ ଦବା ଦରକାର। ଆଉ କଣ ଗୋଟେ ବୁଲିବାକୁ କୁଆଡେ ଯିବା, କୁଆଡେ ବୁଲିବାକୁ ନବ?
ବୁଲେ ତ ସବୁଆଡେ ଯାଉଛ ନା, ଡେଲି ମେଡିକାଲ ଯାଉଛ, 8:30 ସାଢେ ଯାଉଛ ସବୁଆଡେ।
ମେଡିକାଲ ମୁଁ ବୁଲିବାକୁ ଯାଉଛି?
ମେଡିକାଲ ବୁଲିବା ପାଇଁ ଟ୍ରିଟମେଣ୍ଟ ଚାଲିଛି, ହେଲେ ସେ ଯୋଉ ରାସ୍ତା ଦେଇ ଯାଉଛ ସେ ତ ବୁଲିବା ରାସ୍ତା ନା, ଟ୍ରାଭେଲିଂ ହଉ କି ଯାହା ହଉ।
ଏବେ ଖଣ୍ଡଗିରି ମେଳା ଚାଲିଛି ନା, ଚାଲ ଖଣ୍ଡଗିରି ଯିବା ତାପରେ।
ଖଣ୍ଡଗିରି ମେଳା ସରିଗଲାଣି ବୋଧେ, ଦେଖିବା ନ ହଉ ସେମିତି ଯାଇ ବୁଲିକି ଆସିବା ବାସି ବାସି ସେଠି ଯାଇକି। କିଛି ନାହିଁ, ଶନିବାର ଅଛି, ରବିବାର ଅଛି, ସେଦିନ ବୁଲିକି ଆସିବା।
ପକ୍କା ନୁହଁ ତ?
ହଁ, ପକ୍କା ଯିବା।
କାଲି ହେଲେ ଜଣା ପଡିବ ଏ କେତେ ସତ କହୁଛନ୍ତି।
କାଲି ଦେଖା ହବ ସେଇଠି ଖଣ୍ଡଗିରିରେ ସମସ୍ତଙ୍କ ସହିତ।
ବହୁତ ଜଣ କମେଣ୍ଟ କରି କହୁଥିଲେ ଯେ କେମିତି ଦେଖା କରିବା ପାଇଁ କି, ତ ଦେଖା କରିବା ତ ସମସ୍ତଙ୍କୁ ମାନେ ପସିବଲ ନୁହଁ। ତ ଦେଖିବା ଆଉ ଖଣ୍ଡଗିରି ଆମେ ଯାଉଛୁ, ଯଦି କିଏ ଦେଖା ହେବେ ଆଉ ନା କଣ?
ଯିଏ ଆସିବେ ଭେଟ ହବା ପାଇଁ, ଯାହା ସରିଲା, କିଛି ନାହିଁ।
ତ ସେମିତି ତ କାହାକୁ ଦେଖା କରିବା ପର୍ସନାଲ। ଓକେ, ଠିକ ଅଛି, ଆଜି ପାଇଁ ଆମେ ରହୁଛୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ ସହିତ। ଆଉ ଆଜିର ଭିଡ଼ିଓଟି କେମିତି କଣ ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆଗକୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ବି ଆସୁଛି, ତ କଣ ସେଇଟା ଆମେ କିଛି ଦିନ ପରେ ଆପଣମାନଙ୍କୁ ଜଣେଇବୁ। ତ
ଯେହେତୁ ଚ୍ୟାନେଲ ସହିତ ଯୋଡ଼ି ହେଇ ରହନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି।
ଖାଲି ସବସ୍କ୍ରାଇବ କଲେ ହବନି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଠିକ ଅଛି।
କାରଣ ସେଇ ଗୋଟେ ଜିନିଷ କଣ, ମୁଁ ଏବେ ତାଙ୍କ ଦେହ ଖରାପ, ମୁଁ ଏବେ ପାଖରେ ଅଛି, ପୁଅ ଅଛି, ସେ ଦେଖିକି ମାନେ ଯେତିକି ତାଙ୍କର ଦୁଃଖ ଦୂର ହେଇଯାଉଛି, ତାଠୁ ଅଧିକ ଦୁଃଖ ଦୂର ହଉଛି ଯୋଉମାନେ ଆପଣମାନେ କମେଣ୍ଟ ଦଉଛନ୍ତି ଯେ ଯୋଉ 4000 ସମଥିଙ୍ଗ ଅଛନ୍ତି ସବସ୍କ୍ରାଇବର, ଯୋଉ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ଦେଖିଲା ପରେ, ତାଙ୍କ କମେଣ୍ଟ ଆଉ ଇଏ ଦେଖିଲା ପରେ ସେ ବହୁତ ଖୁସି ହେବେ।
ବହୁତ ଖୁସି ଲାଗେ।
ସେ ଗୋଟା ବଜାୟ ରଖନ୍ତୁ ଆଉ ଏତିକି ରିକ୍ୱେଷ୍ଟ ଆପଣଙ୍କୁ। ଆଉ ଏମିତି ସପୋର୍ଟ କରନ୍ତୁ ଟିକେ ଆଉ ଚ୍ୟାନେଲଟିକୁ ଟିକେ ଉଠେଇବାକୁ ଚେଷ୍ଟା କରନ୍ତୁ।
ଓକେ, ଆମେ Tired.
Bye.